Honorable High Court comprising Honorable Justice Arindam Sinha, Honorable Justice Shiva Shankar ମିଶ୍ରଙ୍କର ଖଣ୍ଡପୀଠରେ ଆଜି ମୋକଦ୍ଦମାଟା ଚୂଡ଼ାନ୍ତ ପର୍ଯ୍ୟାୟର ହିୟରିଂ ପାଇଁ ଥିଲା। ଆଜି ହିୟରିଂ ଆରମ୍ଭ ହେଲା ଏବଂ ଉଭୟ ପକ୍ଷକୁ ଯୁକ୍ତି ଶୁଣିଲେ। ଦ ମେନ୍ ପଏଣ୍ଟ ଯାହା ରହିଥିଲା ଆମର, ଯାହା ଗ୍ରିଭାନ୍ସ, ଆମର ଯେଉଁ ଗ୍ରାଉଣ୍ଡସ୍ ଥିଲା କି ନନ୍ କନଜୁମେସନ୍, ଯାହାକି ଆମର ଫ୍ୟାମିଲି ଜଜ୍ଙ୍କ ପାଖରେ ଯାହା ଆମେ ଏଷ୍ଟାବ୍ଲିଶ କରିଥିଲୁ ତାକୁ ଗ୍ରହଣ କରିନଥିଲେ ଏବଂ ପର୍ଟିକୁଲାରଲି ସେକ୍ସନ ପାରାଗ୍ରାଫ 80 ଯାହା ସେ ଆଡମିଟ୍ କରିଥିଲେ ଯେ ମୋର have no କନଜୁମେସନ୍ ଏବଂ ଅନ୍ୟ ଗୁଡ଼ିଏ ଏଭିଡେନ୍ସକୁ ତର୍ଜମା କଲା ପରେ ଅନରେବୁଲ କୋର୍ଟ ଏକ ଯୁଗାନ୍ତକର ରାୟ ଯଦି ନନ୍ କନଜ୍ୟୁମେସନକୁ ଧରାଯିବ, ସେ ନନ୍ କନଜ୍ୟୁମେସନ ପରେ ଆଜି କୋର୍ଟ ହୋଲ୍ଡ କଲେ ଏବଂ ନନ୍ କନଜ୍ୟୁମେସନଟାକୁ ଗ୍ରହଣ କଲେ। ଉଭୟ ପକ୍ଷଙ୍କର ଏଭିଡେନ୍ସ ଦେଖିଲେ ଏବଂ କୋର୍ଟ ଯାହା ଫ୍ୟାମିଲି ଜଜ୍ ଅର୍ଡର ଦେଇଥିଲେ, ଡିଭୋର୍ସଟାକୁ ଖାରଜ କରିଥିଲେ, ସେଇ ପାର୍ଟକୁ ଖାରଜକୁ ଆଜି କୋର୍ଟ ଘୋଷଣା କଲେ କି ନାଇଁ, ଏଇ କେସ୍ରେ ଉପଯୁକ୍ତ ଭାବରେ ଡିଭୋର୍ସ ହେବା ଉଚିତ ଏବଂ ସେଟା ଆଲାଉ କଲେ। ଏଇ ଗ୍ରାଉଣ୍ଡଟା ଆମର ନନ୍ କନଜୁମେସନ୍ ଯେଉଁଟାକୁ ଅଧିକ ଫୋକସ୍ ଦିଆଯାଇଥିଲା, ତାରି ଉପରେ ଜଜମେଣ୍ଟ ବି ଆମେ ରିଲାଇ କରିଥିଲୁ ଏବଂ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟରେ ଯାହା ଇଲଷ୍ଟ୍ରେସନ୍ ଥିଲା ଏବଂ ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିଲା ପରେ ଆଜି ଓପନ୍ କୋର୍ଟରେ ଜଜମେଣ୍ଟ ପ୍ରକାଶ କଲେ, ଯାହାକି ଆମେ ବହୁତ ମାତ୍ରାରେ ଆଜି ନ୍ୟାୟ ପାଇଛୁ ଏବଂ ଆପିଲାଣ୍ଟ ଆଜି ନ୍ୟାୟ ପାଇଛି। ନୋ ଆଲିମନି ଉପରେ ଯେହେତୁ ନନ୍ କନଜୁମେସନ୍ ଉପରେ କୋର୍ଟ ହୋଲ୍ଡ କଲେ ଏବଂ କୋର୍ଟ ହୋଲ୍ଡ କଲେ କି marriage as per section 13(1)(a) of the Hindu Marriage Act, ଯାହାକି କ୍ରୁଏଲ୍ଟିଟାକୁ ଏଷ୍ଟାବ୍ଲିଶ ହେଇପାରିଲା, ତେଣୁ ଆଉ ଏଥିରେ ଆଲିମନିର କଥା ନେଇ ମ୍ୟାରେଜଟାକୁ ଡିଜଲ୍ଭ କଲେ।